ଜୁଏଲେରୀ କ୍ୟାଟେଗୋରୀରେ ମୋଷ୍ଟ ଟ୍ରଷ୍ଟେଡ୍ ଜୁଏଲର ବ୍ରାଣ୍ଡ ଭାବରେ ବିଜେତା ହେଇଛନ୍ତି, any names? Undoubtedly Khimji Jewellers.
ଓଡ଼ିଶାର ଏକ ପୁରାତନ ଓ ଭରସାଯୋଗ୍ୟ ବ୍ରାଣ୍ଡ ଭାବେ ପରିଚିତ ଖିମଜି ଜୁଏଲର୍ସ। 1936 ମସିହାରୁ ଆରମ୍ଭ ହୋଇଥିବା ଏ ଯାତ୍ରାରେ ଜୁଏଲାରୀ କ୍ଷେତ୍ରରେ ନିଜର ଉପସ୍ଥିତି ଜାହିର କରିପାରିଛି ଖିମଜି। ମିତେଶ ଖିମଜି ଏହାର ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି। ତାଙ୍କ ଜେଜେଙ୍କ ତତ୍ତ୍ୱାବଧାନରେ ପ୍ରଥମେ ମୟୂରଭଞ୍ଜ ବାରିପଦାରୁ ଏକ ଜୁଏଲାରୀ ୱାର୍କସପ୍ ଭାବରେ ଏହାର ସ୍ଥାପନ ହୋଇଥିଲା। 1984ରେ ଭୁବନେଶ୍ୱରରେ ପ୍ରଥମ ଅର୍ଗାନାଇଜ୍ଡ ଷ୍ଟୋର ଖୋଲିଥିଲା ଖିମଜି ଜୁଏଲର୍ସ। ପ୍ରାୟ 9 ଦଶନ୍ଧି ଧରି ଜୁଏଲାରୀ କ୍ଷେତ୍ରରେ ଗ୍ରାହକମାନଙ୍କୁ ନୂଆ ନୂଆ ଡିଜାଇନର ଜୁଏଲାରୀ ଭେଟି ଦେବାରେ ଖିମଜିର ବଳିଷ୍ଠ ଅବଦାନ ରହିଆସିଛି।
ମୁଁ ଅନୁରୋଧ କରିବି ଖିମଜି ଜୁଏଲର୍ସର Executive Director Mister Krishnendu Sen on behalf of Shri Mitesh Khimji ମଞ୍ଚକୁ ଆସି ପୁରସ୍କାର ଗ୍ରହଣ କରିବେ।